ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ମୋ ଘରଟା ହେଉଛି ସୁଆବରୀ, ଏଇ ବନ୍ୟା ଅଞ୍ଚଳ। ମୁଁ ଏ ପଞ୍ଚାୟତରେ ବି ସରପଞ୍ଚ ଥିଲି, ଏ ପିପିଲି ବ୍ଲକରେ ବି ଏକ୍ସ ଚେୟାରମ୍ୟାନ୍ ପିପିଲି ବ୍ଲକ। ତେଣୁ ମୁଁ ଏଇ ଏରିଆରେ ଜନ୍ମ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି ଯେ ଯେତେବେଳେ ମୁଁ ରାଜନୀତି ନ କରିଥିଲି, କଣ୍ଟ୍ରାକ୍ଟି କରୁଥିଲି, ସେତେବେଳେ ଗଙ୍ଗୁଆ ବନ୍ଧ କାମ ବି କରିଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଗଙ୍ଗୁଆ ବନ୍ଧର ମେଣ୍ଟେନାନ୍ସ ହେଉନି। ଯଦିଓ 2 ବର୍ଷ ହେଲା ଏ ଗଙ୍ଗୁଆ ବନ୍ଧର ଗୋଟେ ଘାଇ ଦକ୍ଷିଣ ଆଣ୍ଠି ଭାଙ୍ଗି ଯାଇଛି, ଅପ୍ ଟୁ ଭୁବନେଶ୍ୱରଠୁ ଯେତେ ଅଶୋକ ପଣ୍ଡାଙ୍କର ସୀମା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ରିପେୟାରିଂ ହେଲା ଏବଂ ସେ ବନ୍ଧ ସୁଦୃଢ଼ ହେଲା। କିନ୍ତୁ ଆମର ଗୋଟେ ଘାଇ ଏଠି ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଏଠି ନିୟର ଏବାଉଟ ବୋଧେ 3-4 ହଜାର ଏକର ଜମି ନଷ୍ଟ ହେବାକୁ ବସିଲାଣି। ଚାଷୀମାନେ ତାଙ୍କର ଏକମାତ୍ର ନିର୍ଭର କରନ୍ତି ଏ ଚାଷ ଉପରେ, କିନ୍ତୁ ସେମାନେ କରଜ ଦାମ କରି ପିଡ଼ିଆ ଔଷଧ ଆଣି ଧାନ ରୋଇ ସବୁ କରିକିରି ଠିକ ଧାନ ଭଲ ବାଟକୁ ଆସିଗଲା ବେଳକୁ ବର୍ତ୍ତମାନ ପୁଣି ସେଇ ଘାଇ ବାଟେ ପାଣି ପଶିଗଲା। ସରକାର ଯଦି ଚାହିଁଥାନ୍ତେ, ବିଧାୟକ ଯଦି ଚାହିଁଥାନ୍ତେ, ନିଶ୍ଚିତ 100% କେତେ ସମୟ ଲାଗିଥାନ୍ତା ସେ ଘାଇଟାକୁ ବନ୍ଦ କରିବାକୁ ଗଭର୍ଣ୍ଣମେଣ୍ଟ ପାଖରେ। କିନ୍ତୁ ଏଠି ପାଖାପାଖି ସୁଆବରୀ, ଅର୍ଜୁନଗଦା, ପାଚଲପୁର, ପୋପରଙ୍ଗା, ପୋପରଙ୍ଗା ତଳସାହି, ବିନ୍ଦା, ରଘୁନାଥପୁର, ବାଲିକୁଦା, ଦକ୍ଷିଣ ନୂଆଗାଁ, ଏତିକିଟା ଗାଁ ଏ ପଞ୍ଚାୟତର ପ୍ରଭାବିତ ହେଉଛି। ଏବଂ ନୀତିପୁର ପଞ୍ଚାୟତର ଆହୁରି 5 ଖଣ୍ଡ 10 ଖଣ୍ଡ, କଲ୍ୟାଣୀପୁର, ଗଙ୍ଗେଶ୍ୱରପୁର, ଟିକରପଡ଼ା, ବସନ୍ତପୁର ସବୁ ଗାଁ ବି ପ୍ରଭାବିତ ହେଉଛି। ଏଇ ପାଣିଟା up to near about Dhauli ସେପଟ ପର୍ଯ୍ୟନ୍ତ ଏଇ ବ୍ୟାକ୍ ୱାଟର ପାଣିଟା ପଶି ଯାଉଛି। ଇଏ ଏବେ ସୁଦ୍ଧା ବି ଆମର ଆପଣମାନେ ଦେଖନ୍ତୁ, ଗାଁର ସାରୁ ବି ଧୋଇଗଲାଣି ଏକଦମ କେନାଲ ବନ୍ଧ ପାଖରେ। କେମିତି ଚାଷୀ ଚଳିବେ? ତାପରେ ଆଉ ଗୋଟେ କଥା ହେଉଛି, ଇଏ ବନ୍ୟାଞ୍ଚଳ ବୋଲି ଏକଦମ ପୋପରଙ୍ଗା ପଞ୍ଚାୟତ ସୃଷ୍ଟି ସିର୍ଜନା ହେଲାଠୁ ଅଛି, କିନ୍ତୁ ଏଠି ମିଳୁଛି ଚାଷୀଙ୍କୁ 22%। ଯୋଉଠି ଜମା ଧୋଇ କେନାଲ ଏରିଆ ଚାଷ ହଉଛି, ଡବଲ ଫସଲ ହଉଛି, ସେଠି 65%, 70%। ଇଏ କି ପ୍ରକାର ପାତର ଅନ୍ତର ନୀତି? କଣ ପାଇଁ ଇଏ ପୋପରଙ୍ଗା ପଞ୍ଚାୟତର ଚାଷୀମାନଙ୍କ ଉପରେ ଦାଉ ସାଜୁଛି ସରକାର? ନା ସରକାର ସାଜୁଛି ନା ଏଠାକାର କିଛି ମାନେ ନେତା ଯୋଉଟାକି ଚିହ୍ନା ନ ପଡ଼ିକିରି ବର୍ତ୍ତମାନ ଏ ସବୁ ଚକ୍ରାନ୍ତ କରି ଲୋକମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ଯଦି ଇଏ ବନ୍ୟା ପରେ ଘାଇ ପଡ଼ିବାର କୌଣସି ବ୍ୟବସ୍ଥା ନ ହୁଏ, ତାହେଲେ ପୋପରା ପଞ୍ଚାୟତର ଆମ ସମସ୍ତ ଗ୍ରାମବାସୀ ରାଜା ରାସ୍ତାକୁ ଯିବାକୁ ବାଧ୍ୟ।
ଜଳବନ୍ଦୀ ରେ ରହିଛି ପିପିଲି ର ପୋପରଙ୍ଗା ପଂଚାୟତ ପାଚଲପୁର ଗାଁ। ଗାଁରେ ବସବାସ କରନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ଲଘୁଚାପ ଯୋଗୁଁ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ସେହିପରି ଗଙ୍ଗୁଆ ନାଳ ପାଣି ଗାଁରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଥିବା ବେଳେ ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଚାଷ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି ରହିଛି। ଫଳରେ ଜମିରେ ପାଣି ଜମି ରହିଥିବାରୁ ଅନେକ ଫସଲ ମଧ୍ୟ ହୋଇଛି ନଷ୍ଟ। ଗତବର୍ଷ ବନ୍ୟା ଯୋଗୁଁ ଗଙ୍ଗୁଆ ନାଳରେ ସୃଷ୍ଟି ହୋଇଥିବା ଘାଇ ପାଚଲପୁର ଗାଁକୁ ପ୍ରାୟ 25 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ରଖିଥିବା ବେଳେ ଘାଇ ମରାମତି ହୋଇନଥିବାରୁ ପୁଣି ଗଙ୍ଗୁଆ ନାଳ ପାଇଁ ଜଳବନ୍ଦୀ ଜୀବନ କାଟୁଛନ୍ତି ପାଚଲପୁର ଗ୍ରାମବାସୀ। ଗତ 6/8/2023ରେ ଏଇଭଳି ବନ୍ୟା ଜଳ ଘେରେଇ ରହିଥିଲା ପୁରା ଗାଁ। ତେବେ ଏହି ଗାଁରେ ପରିବା ଚାଷଠାରୁ ଆରମ୍ଭ କରି ଧାନ ଚାଷ କରାଯାଇଥାଏ। ହେଲେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ଚାଷ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି। ଫସଲ ମଧ୍ୟ ଅନେକ କ୍ଷୟକ୍ଷତି ଘଟିଛି, ଯେଉଁ କ୍ଷୟକ୍ଷତିର କ୍ଷତିପୂରଣ ଏପର୍ଯ୍ୟନ୍ତ ପାଇନଥିବା ବେଳେ ମାସ କେଇଟା ପୁରିନି ପୁଣି ସାମ୍ନା କରିବାକୁ ପଡ଼ୁଛି ଆଉ ଏକ ବନ୍ୟାକୁ, ଯାହାକୁ ନେଇ ଚାଷୀକୂଳ ଏବେ ରହିଛନ୍ତି ଚିନ୍ତାରେ। ସେପଟେ ଚାଷୀମାନେ ମଧ୍ୟ ଏହି ଅଭିଯୋଗ କରିଛନ୍ତି ଯେ ବାରମ୍ବାର ବନ୍ୟା ଆସି ଚାଷ ଜମି ନଷ୍ଟ କରୁଛି। ସରକାରଙ୍କ ପାଖରେ ଖବର ପହଞ୍ଚୁଛି, ହେଲେ ସରକାର ଏହାକୁ ଅଣଦେଖା କରୁଛନ୍ତି। ବନ୍ୟା ଯୋଗୁଁ ସବୁ ଛାରଖାର ହେଉଛି। ଚାଷ ପାଇଁ ଅନେକ ଲୋନ୍ କରିଛନ୍ତି, ହେଲେ ସେଇଥିରେ ପୁଣି ବନ୍ୟା ଭଳି ସ୍ଥିତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। ପରବର୍ତ୍ତୀ ସମୟରେ ଯଦି ସରକାର ଏହି ସମସ୍ୟାକୁ ସମାଧାନ ନ କରନ୍ତି, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ।
ଆମର ଗଙ୍ଗୁଆ ବନ୍ଧ ଘାଇ ହେଇଛି। ତାପରେ ଖୋର୍ଦ୍ଧା 80 ବର୍ଷଠୁ ଭୁବନେଶ୍ୱର ପାଣି ସବୁ ଜାଗା ଏଇ ଗହିରେ ପଶୁଛି। ତାପରେ ଏମିତି ଦୁଇଥର ଆର ବର୍ଷଟାକୁ ଘାଇ ଭାଗିଲାଣି। ପ୍ରଶାସନ କି ମାନେ ଘାଇ ପକେଇବା କଥା, ମରାମତି ହେଉନି, ଘାଇ ପଡ଼ୁନି, ଶଙ୍ଖ ମରାମତି ନାହିଁ। ଭୁବନେଶ୍ୱର ପାଣି ସବୁ ଜାଗା ଆସୁଛି ଗହିରକୁ। ଏମିତି ତ ଚାଷ କରିକି ଲୋକ ହତାଶ ମରୁଛନ୍ତି। ମାନେ ଆର ବର୍ଷ ସେମିତି ହେଇଥିଲା, ଏ ବର୍ଷ ସେଇଆ ଦୁଇଥର ହେଲାଣି।
ସରକାରକୁ ନିବେଦନ କରିବୁ, ନିବେଦନ କଲେ କରୁ, ସରକାର ଶୁଣୁନି। ସରକାର ଆସିବା ନାହାନ୍ତି, ଆଉ ନିବେଦନ କ'ଣ କରିବୁ? ଆସିଲେ ସିନା ଆମେ ଯାହା ଗୋଟା କରିକି ହଁ ଦେବେ ସାହାଯ୍ୟ କି କ'ଣ। କିଛି ନାହିଁ, ଋଣ କରିଛନ୍ତି, ଲୋକ ମରିବେ, ଆଉ ମରିବା ଉପାୟ ଆଉ କିଛି ନାହିଁ।
ଚାଷୀଙ୍କ ଉପରେ ଗୋଟେ ବୋଝ ଭଳିଆ ଗୋଟେ ଲାଗିଲାଣି।
ବୋଝ ତ ଲାଗିଛି। ମରି ଚାଷ କରିଦେଲେ ଲୋକ ଆଉ କ'ଣ ଏ ସରକାର ଏକରକୁ 1000 କି 2000 ଦେବେ କି ସାହାଯ୍ୟ କରିବେ କ'ଣ? ଏଇ ଯେ ଲୋକ ଉପକୃତ ହେଇଯିବେ। ଏକର ପିଛା ମିନିମମ୍ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଗଲା ବର୍ଷ ଏମିତି ଚାଷ କରିଥିଲେ ଗଲା, ଏ ବର୍ଷ ଚାଷ କରିଥିଲେ ଗଲା, ଆଉ ଲୋକ ବଞ୍ଚିବେ କେମିତି? ଦୁଇଥର ଗଲାଣି ପାଣି। ଆଉ ଘାଇ ମଧ୍ୟ ସରକାର ଯାହା ସାହାଯ୍ୟ, ଘାଇ ଟିକେ ମରାମତି କରିପାରୁନାହାନ୍ତି ପ୍ରଶାସନ। ସମାଧାନ ହେବ, ଶଙ୍ଖ ଫଙ୍ଖ ହେଲେ ଟିକେ ଆମେ ଯାହା କିଛି ଉପକୃତ ହେବୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ଘର ମୋର ଅର୍ଜୁନଗଡ଼। ମୁଁ ଜଣେ ଏ ଅଞ୍ଚଳର ଚାଷୀ। ଏ ଅଞ୍ଚଳରେ ବନ୍ୟା ପ୍ଲାବିତ ହେଉଥିଲେ ବି ମଧ୍ୟ ପୂର୍ବରୁ ଗଙ୍ଗୁଆରେ ରିଙ୍ଗ ବନ୍ଧ କରାଯାଇଥିବାରୁ ବନ୍ୟା ଦ୍ୱାରା ଫସଲ ନଷ୍ଟ ହୁଏ ନାହିଁ। ବର୍ତ୍ତମାନ ଦୟା ନଦୀରେ ବଡ଼ ଧରଣର ବନ୍ୟା ନାହିଁ, କିନ୍ତୁ ଦୁଃଖ ପରିତାପର ବିଷୟ ଯେ ସମସ୍ତ ପୋପରଙ୍ଗା ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଆଜି ବନ୍ୟା କ୍ଲିଷ୍ଟ ହେବାକୁ ଯାଉଛି। ଦୁଃଖର ବିଷୟ, ଗଙ୍ଗୁଆ ବନ୍ଧରେ ଯେଉଁ ରିଙ୍ଗ ବନ୍ଧ ହୋଇଥିଲା, ସେଥିରେ ବିଗତ ବନ୍ୟାରେ 50 ଫୁଟର ଏକ ଘାଇ ସୃଷ୍ଟି ହୋଇଥିଲା, ଯଦ୍ୱାରା ଏ ଅଞ୍ଚଳ ଜଳପ୍ଲାବିତ ହୋଇଥିଲା। ତେଣୁ ତାକୁ ଆଖି ଆଗରେ ରଖି ଚାଷୀମାନଙ୍କର ଉଜୁଡ଼ି ଯାଇଥିଲା ସେଇ ପୂର୍ବ ଫସଲ। ତେଣୁ ପରବର୍ତ୍ତୀ ସମୟରେ ସେମାନେ ଋଣ କରି ସମସ୍ତ ସମବାୟ ସମିତି, ବ୍ୟାଙ୍କ ମାଧ୍ୟମରେ କିମ୍ବା ଏ ଅଞ୍ଚଳର ହାତ ଉଧାରି କରଜ କରି ଚାଷୀମାନେ ତାଙ୍କର ସେଇ ଫସଲକୁ ଆଉ ଥରେ ଡୁଙ୍ଗୁଥିଲେ। ତେଣୁ ବର୍ତ୍ତମାନ ପୂର୍ବବତ୍ ଆଉ ଥରେ ନଦୀରେ ବନ୍ୟା ଆସିବାରୁ ସେଇ ବନ୍ଧ ଯେଉଁ ରିଙ୍ଗ ବନ୍ଧ ଭାଙ୍ଗି ଯାଇଥିଲା, ତାହାକୁ ଯଦି ପ୍ରଶାସନ ଚାହିଁଥାନ୍ତା, ତାହେଲେ ବନ୍ଧ ବି ବନ୍ଧେଇ ଦେଇ ପାରିଥିଲେ ଆଜି ଚାଷୀମାନଙ୍କର ଫସଲ ନଷ୍ଟ ହୋଇନଥାନ୍ତା।
ବ୍ୟୁରୋ ରିପୋର୍ଟ, ଆଜିର ଖବର।